ଲୋକପ୍ରିୟତାର ପରୀକ୍ଷା ହେବ ଉପନିର୍ବାଚନ। ଛୋଟ ନିର୍ବାଚନ, ବଡ଼ ପ୍ରଭାବ। ଆଗକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଆହ୍ୱାନ ହେବା ପାଇଁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ତିନି ଦଳ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତରେ ପଦ ଖାଲି ପଡ଼ିଲେ 6 ମାସ ଭିତରେ ଉପନିର୍ବାଚନ ହେବା କଥା, କିନ୍ତୁ ଏହା ଏଯାଏଁ ହୋଇନାହିଁ। ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ବିଜେପି ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ ଏସିଡି ଟେଷ୍ଟ। 10 ମାସର ସରକାର ଭିତରେ ବିଜେପି ଉପରେ ଲୋକେ କେତେ ସନ୍ତୁଷ୍ଟ, ତାହା ଏହି ଉପନିର୍ବାଚନରେ ପ୍ରତିଫଳିତ ହେବ। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି, ବୟସ୍କଙ୍କୁ ଭତ୍ତା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭଳି ପ୍ରସଙ୍ଗକୁ ନେଇ ବିଜେପି ଭୋଟରଙ୍କ ପାଖକୁ ଯିବ।
हमारी सरकार और संगठन मिलकर के काम कर रहे हैं, बहुत अच्छा काम कर रहे हैं। जितना हमने मैनिफेस्टो में कहा था उस सबको लागू कर रहे हैं। जनता समझती है, वो जितने भी चुनाव होंगे भारतीय जनता पार्टी ही जीतेगी।
ଭକ୍ତଙ୍କ ନେତୃତ୍ୱ ପାଇଁ ଅଗ୍ନି ପରୀକ୍ଷା। ସ୍ଥିତି ଜାହିର ଅପେକ୍ଷାରେ ବିଜେଡି। 24 ବର୍ଷ କ୍ଷମତାରେ ଥିବା ବିଜେଡି ହାତରୁ କ୍ଷମତା ଯିବା ପରେ ଦଳରେ ଏବେ ଗୋଷ୍ଠୀ କନ୍ଦଳ ତେଜିଛି। ୱାକଫ ନେଇ ଦଳ ଦୁଇ ଭାଗ ହୋଇଛି। ତେଣୁ ପଞ୍ଚାୟତ ଉପନିର୍ବାଚନରେ ଗଡ଼ ରକ୍ଷା ମୁଖ୍ୟ ବିରୋଧୀ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେହିଭଳି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଦଳର ସମସ୍ତ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହେବା ଏବଂ ମାର୍ଚ୍ଚ 27ରେ କଂଗ୍ରେସ ଆନ୍ଦୋଳନ ପରେ କର୍ମୀଙ୍କର ମନୋବଳ ବଢ଼ିଛି। ତେବେ ପଞ୍ଚାୟତ ଉପନିର୍ବାଚନରେ ସଫଳତା ପାଇବା ପାଇଁ ହେଲେ କଂଗ୍ରେସକୁ ଆହୁରି ପରିଶ୍ରମ ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଯେଉଁଠି ଡାଇରେକ୍ଟ ନିର୍ବାଚନ ହେବ, ସିମ୍ବଲ ଉପରେ ଯେଉଁଠି ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ହେବ, ସେଠିରେ ନିଶ୍ଚିତ ଭାବରେ ସିମ୍ବଲ ଉପରେ ଆମେ ଅଂଶଗ୍ରହଣ କରିବୁ ଏବଂ ସେଇ ରଣନୀତି କ'ଣ ହେବ ସେଥିପାଇଁ ସେଇଟା ମଧ୍ୟ ଆମେ କିଛି ଦିନ ଭିତରେ ଗୋଟେ କମିଟି ବନେଇବୁ। ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ପାଇଁ, ବାଇ ଇଲେକ୍ସନ୍ ହେଉ କିମ୍ବା ଆସନ୍ତା ଦିନର ଇଲେକ୍ସନ୍ ହେଉ, ଲଢ଼ିବା ପାଇଁ ଗୋଟେ କମିଟି ଆମେ ତିଆରି କରିବୁ।
ବାଇପୋଲ ଶୀଘ୍ର କଲେନି କାହିଁକି?
ଏବେ ଆରମ୍ଭ ହେଲାଣି ସାର୍।
ନାଇଁ, ଏତେ ଦିନ କ'ଣ କରୁଥିଲେ 10 ମାସ ହବ? ଯେଉଁଠି ବାଇପୋଲର ଯୋଗ୍ୟତା ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ, ବିଜେଡିର ଭୟ ନାହିଁ।
ରାଜ୍ୟରେ 1134ଟି ପଦ ପୂରଣ ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ। ଏଥିମଧ୍ୟରେ ରହିଛି 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45 ସରପଞ୍ଚ, 272 ୱାର୍ଡ ମେମ୍ବର। ଆଉ ପ୍ରକ୍ରିୟା ଆରମ୍ଭ ପରେ ରାଜନୈତିକ ଦଳଗୁଡ଼ିକରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ବାଣୀନନ୍ଦନଙ୍କ ସହିତ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।